75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଯେଉଁଠି ପତାକା ଉତ୍ତୋଳନ କଲେ, ସେ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେଇଛି। ଆଉ ଯେମିତି ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଅଙ୍ଗୀକାରବଦ୍ଧ ହଉ ଯେ ଦେଶକୁ ଆହୁରି ଆଗେଇ ନେବା, ଆଜି ଦିନରେ ଆମେ ସମସ୍ତେ ସେ ଅଙ୍ଗୀକାର ନିଶ୍ଚୟ ନେବା ଉଚିତ। ଦେଖନ୍ତୁ, ଏଇ ନିରାଡ଼ମ୍ବର ପାଳନର ଉଦ୍ଦେଶ୍ୟ ହେଲା କୋଭିଡ଼ କଟକଣାକୁ ସମ୍ମାନ ଜଣାଇ ପାଳନ କରିବା। ତେଣୁ କୋଭିଡ଼ ମହାମାରୀ ଏବେ ବି ରହିଛି, ଆଜି ବି ସମୟ ଯେଉଁ ଅଛି ସେଥିରେ ଆମେ କୋଭିଡ଼ କଟକଣାକୁ ପାଳନ କରି ଆମର ଜୀବନ ଜୀବିକା ନିର୍ବାହ କରିବା ଉଚିତ। ତେଣୁ ନିଶ୍ଚିତ ଆମ ସମସ୍ତେ ଜନସାଧାରଣ ଏ କୋଭିଡ଼ କଟକଣାକୁ ପାଳନ କରି ତାଙ୍କର ଜୀବନ ଓ ଜୀବିକା ଉଦ୍ଦେଶ୍ୟରେ ଆଗେଇବେ।